ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ବ୍ଲଗ୍ଟା ମୁଁ ଆଜିର ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟା 8ଟା ସମୟର ଭିଡ଼ିଓ ଏଇଟା। ରବିଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ଯିଏକି ମାନେ ଏଇଠୁ ପାଖାପାଖି 7ରୁ 8 କିଲୋମିଟର ହେବ ଦୂରରେ। ତ ସେଇଠି ଗୋଟେ ଡ୍ୟାମ୍ ଅଛି, ତ ସେଇ ଡ୍ୟାମ୍ରୁ ମାଛ ଆଣି ଦେଇଥିଲେ। ତାଙ୍କର ବି କିଛି କାମ ଥିଲା ପଦମପୁରରେ, ସେଥିପାଇଁ ତାଙ୍କ ଷ୍ଟାଫ୍ ଆସିଲା ବେଳକୁ ରବିଙ୍କୁ କଲ୍ କଲେ କି ମାଛ ନେବି କି? ରବି କହିଲେ ହଁ, ଯେହେତୁ ଡ୍ୟାମ୍ ମାଛ ତ ବହୁତ ସ୍ୱାଦ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଏଇଟା ମାଛଟା ମା ଦେଖିକି କହିଲେ ଏଇଟା ମିରିକାଳି ମାଛ। ଦର୍ଶକ ବନ୍ଧୁ, ଆମ ଘରେ ସମସ୍ତେ ହିଁ ମାଛ ଭଲ ପାଉ। ଆଉ ବୁନ୍ଦୁ ମାମାକୁ ଦେଖନ୍ତୁ, ସାନ ପିଲା, ସେ କେମିତି ଦେଖୁଥିଲା ପୁରା। ଆଜି ଆୟୁଷର ବାପାଙ୍କ ଲାଗି ଦର୍ଶକ ବନ୍ଧୁ ମୁଁ ବନେଇ ଦଉଛି ପରଟା, ଗୋଲା କରିକି ଖାଲି ରଖିଦେବି। ତାଙ୍କର ମାନେ ମେଘ ମେଘ ପାଗ ହେଲେ ବହୁତ ହି ତାଙ୍କୁ ପସନ୍ଦ ନା ରେ ପୁଅ?
ଆଜ୍ଞା।
ଆୟୁଷର ବାପାଙ୍କୁ ମେଘ ମେଘ ପାଗ ହେଲେ ପୁରୀ ପରଟା ତାଙ୍କୁ ବହୁତ ପସନ୍ଦ। ସେ ଅବଶ୍ୟ ଆଜି କିଛି କହିନାହାନ୍ତି, ମୁଁ ମୋ ନିଜ ମନରୁ ଯେହେତୁ ତଡ଼କା ଡାଲି ବନେଇ ଦେଇଛି, ବନେଇଛି ତଡ଼କା, ତ ସେଥିଲାଗି ମୁଁ ତାଙ୍କ ଲାଗି ପରଟାର ଗୋଲା ଖାଲି କରିକି ସେଟ୍ କରିକି ରଖିଦେବି। ସେ ଖାଇଲା ବେଳେ ଗରମ ଗରମା ଗରମ ପରଠା ବନେଇଦେବି। ଆଉ ସାଙ୍ଗେ ସାଙ୍ଗେ ମା ମାଛଟିକୁ ଆଣି ତାକୁ ଧୋଇବା ପାଇଁ ପରିଷ୍କାର କରିକି ପୁରା କାଟି କୁଟା କରିକି ରଖିଦେବା ଲାଗି ନେଇ ଆସିଥିଲେ। ଆଉ ଆମର ତ ଏଇଟା ଯେହେତୁ ଗୋଟା ମାଛ କଟା ହେବ, ସେଥିପାଇଁ ମା ବାଲକୋନିରେ ବସିକି କଟେଇ ଦେଲେ। ଯେହେତୁ ବ୍ଲଡ଼ ଫ୍ଲଡ଼ ବାହାରିବ, ଆପଣମାନେ ତ ଦେଖୁଛନ୍ତି, ଅପରିଷ୍କାର ହେବ, ସେଥିପାଇଁ ବାହାରେ ବସିକି ମା କାଟି କୁଟାକି ଭଲସେ ସଫା କରିଦେଲେ। ଆଉ ଏଇଟା ଡ୍ୟାମ୍ ମାଛ, ଡ୍ୟାମ୍ ମାଛ ତ ବହୁତ ସ୍ୱାଦ ଲାଗେ ଦର୍ଶକ ବନ୍ଧୁ। ଆମର ହୀରାକୁଦ ଡ୍ୟାମ୍ର ବି ମାଛ ଆସେ, ବହୁତ ହି ଟେଷ୍ଟି। ଆଉ ଏଇଟା ଦେଖନ୍ତୁ, ତଡ଼କା ମନି ବନେଇ ଦେଇଥିଲା, ଖାଲି ଅଣ୍ଡା ଭଜା ପକାଇବାର ବାକି ଥିଲା। ତ ମୁଁ ସେଇଟା ମୋର ପରଟା ଗୋଲା କରିକି, ଆପଣମାନେ ତ ଦେଖିଲେ, ପରଟା ଗୋଲା କରିସାରିକି ମୋର ରୁଟି ଯେତେଟା ଥିଲା, ମୋର ପୁଅର ରୁଟି କରିଦେଇକି ତାପରେ ମୁଁ ଅଣ୍ଡାଟା ଭାଜିଦେଲି। ଏଇ ଅଣ୍ଡାରେ ତଡ଼କା ବାଲା ଏଇଟା ଅଣ୍ଡା ଭଜା, ଖାଲି ପିଆଜ ଫିଆଜ ତ କିଛି ପଡ଼ିବନି, ଖାଲି ଅଣ୍ଡାରେ ଅଳ୍ପ ଟିକେ ଗୋଲମରିଚ ଆଉ ଚିକେନ୍ ମସଲା ଆଉ ଲୁଣ ଦେଇକରି ଭଲସେ କୁଟକୁଟା କରିକି ଭାଜି ଦେଇଥିଲି ଦର୍ଶକ ବନ୍ଧୁ। ବହୁତ ହି ବଢ଼ିଆ ଲାଗେ। ମୋତେ ତ ଅଣ୍ଡା ତଡ଼କା ହିଁ ବେଶୀ ଭଲ ଲାଗେ। ସାଧା ତଡ଼କା ଯେଉଁମାନେ ଆଇଁଷ ଖାଉନଥିବେ ସେଇମାନେ ହିଁ ସାଧା ତଡ଼କା ଖାଇବେ। ତ ଆମ ଘରେ ସମସ୍ତେ ହିଁ ଅଣ୍ଡାବାଲା ତଡ଼କା ଭଲ ପାଆନ୍ତି। ମୋନି କହିଲା, ମୁଁ ସମସ୍ତଙ୍କୁ ପଚାରି ଦେଇଥିଲି ଯଦି କେହି ସାଧାବାଲା ଖାଇବେ ତ, ନହେଲେ ବାହାର କରିଦେଇଥାନ୍ତୁ ତଡ଼କା। ତ ସମସ୍ତେ କହିଲେ ନାଇଁ, ଆମେ ଅଣ୍ଡାବାଲା ତଡ଼କା ଖାଇବୁ। ଆଉ ଆୟୁଷର ବାପାଙ୍କର ତ ବହୁତ ହି ଫେଭରେଟ୍। ଆଉ ଏଇ ସମୟ ହେଲେ ମାନେ ଏମିତି ବର୍ଷା ଫର୍ଷା ପାଗ ହେଲେ ସେ ଇଚ୍ଛା କରନ୍ତି ରୁଟି ଟିକେ ଇଚ୍ଛା କରନ୍ତିନି, ଇଚ୍ଛା କରନ୍ତି ଗରମା ଗରମ ପରଟା ନହେଲେ ପୁରୀ। ତ ସେଥିପାଇଁ ମୁଁ ତାଙ୍କର ଗୋଲା କରିକି ତ ରଖିଦେଲି, ଆପଣମାନେ ଦେଖିଲେ। ଆଉ ବଢ଼ିଆ ଆମେ ସମସ୍ତେ ଖାଇଲୁ, ବହୁତ ହି ଟେଷ୍ଟି ହେଇଥିଲା ଦର୍ଶକ ବନ୍ଧୁ ଅଣ୍ଡା ତଡ଼କା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସକାଳ ସମୟର ଭିଡ଼ିଓ। ଆପଣମାନେ ତ ଜାଣିଛନ୍ତି ମୁଁ ସକାଳୁ ହିଁ ମୋର ଲୁଗାପଟା ସବୁ ଧୋଇଦିଏ। ଆଉ ବହୁତ ହି ଲୁଗା ଥିଲା ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଏବେ ବହୁତ ହି ପ୍ରବଳ ବର୍ଷା ହେଉଥିଲା ବରଗଡ଼ରେ। ଆଉ ନ୍ୟୁଜ୍ ମାନଙ୍କରେ ତ ଦେଖୁଥିବେ ବରଗଡ଼ରେ ଟାଉନ୍ ଉପରେ କେମିତି ମାନେ ଘର ଭିତରେ ବି ପାଣି ପଶିଯାଇଛି ଦର୍ଶକ ବନ୍ଧୁ। ଯାହା ହଉ ଆମକୁ ସେ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପ୍ରଭୁ ଦେଇନାହାନ୍ତି। ପ୍ରଭୁ ଦେଇନାହାନ୍ତି କ'ଣ ମାନେ କେଉଁଠି କେମିତି ତଳୁଆ ଅଞ୍ଚଳ କ'ଣ। ତ ସେଇଟା ଦର୍ଶକ ବନ୍ଧୁ ମୁଁ ଲୁଗାପଟା ଭଲସେ ଧୋଇ ଧାଇକିରି ଆରାମସେ ତାକୁ ଶୁଖେଇବାକୁ ନେଇ ଆସିଥିଲି। ଆଉ ଦର୍ଶକ ବନ୍ଧୁ, ସେତେବେଳକୁ ମୋ ପୁଅ ବି ଯାଇନଥିଲା, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ ମୋ ପୁଅ 6ଟା 40ରେ ତାର ବସ୍ ଆସୁଛି ଆଉ ସେ ଯାଉଛି। ତ ସେଥିପାଇଁ ଏଇଟା କମ୍ସେ କମ୍ 6ଟା 15 ଟାଇମ୍ର ଭିଡ଼ିଓ। ମୁଁ ଯାଇକି ଲୁଗା ଶୁଖାଉଥିଲି, ତ ପୁଅ ଆସିକି ଉପରେ ଛିଡ଼ା ହେଇଥିଲା, ବୁଲୁଥିଲା ମୋ ସାଙ୍ଗରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ପାନାଗଡ଼ା ଆପଣମାନେ ଦେଖିଲେ, ରେଞ୍ଚି ଫେଞ୍ଚି ସେଗୁଡ଼ା ସବୁ। ବାବା ସେଇଟା ହିଁ କହୁଥିଲେ, ମୋତେ ଜଣେଇ ଦେଉଥିଲେ କି ଦେଖ ଏଇସବୁ ପାନା ଗୁଡ଼ାକ। ଯେତେବେଳେ ମୁଁ ଚାରିଚକିଆ କିଣିଥିଲି 2003ରେ ରିଟାୟାର୍ଡ଼ ପରେ, ବାବା ପ୍ରଥମେ ଗୋଟେ ବୋଲେରୋ କିଣିଥିଲେ। ତ ସେଇ ଟାଇମ୍ରେ ସେ ପୁରା ସେଟ୍ କିଣି ଦେଇଥିଲେ, ଯେଉଁଟାକି ଗାଡ଼ିର ସେଇଟା କିଣି ଦେଇଥିଲେ, ସେଇଟା ଦେଖାଉଥିଲେ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ୱାସିଂ ମେସିନ୍ର ଯେଉଁ ପାଇପ୍ଟା ଜାମ୍ ହେଇଯାଇଥିଲା, ସେଇଟାକୁ ସେ କଭରଟାକୁ ଖୋଲିକିରି ସେ ଭିତରଟା ସଫା କରୁଥିଲେ। ତାପରେ ମା ଦେଖିଥିଲେ ଆଗରୁ ମେକାନିକ୍ ଆସିକି ଯେଉଁ ତା ଭିତରର ପାଇପ୍ ଯେଉଁଟା ଖୋଲିକିରି ଏଇ ଯେଉଁ ଭିତର ଯେଉଁଟା କରୁଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଟୋଟାଲି ଜାଣିନଥିଲି, କାହିଁକିନା ମେକାନିକ୍ ଆସିଲା ବେଳେ ମୁଁ ଆସିକି ଦେଖିନି। ତ ମା ପୁରା ଟୋଟାଲି ଦେଖିଥିଲେ ଏମିତି ମଇଳା ମାନେ ବାହାରୁଥିଲା, ଦେଖନ୍ତୁ ଆପଣମାନେ। ତ ସେଇଟା ଯାହା ହଉ ମା ବତେଇ ଦେଇଥିଲେ କେମିତି କ'ଣ ବାହାର କରିବ କଭରଟା। ତ ସେଇଟା ସେଇ ଦାଦା ଆସିକି ଭଲସେ ବାହାର କରିଦେଉଥିଲେ। ମା ଯେମିତି ଯେମିତି ଗାଇଡ଼ କରୁଥିଲେ ସେ ସେମିତି ସୁନ୍ଦର ଭାବେ ବାହାର କରିଦେଉଥିଲେ। ଆଉ ବାହାର କରିକି ସେଇଟା ଲଗେଇ ବି ଦେଲେ। ଏଇ ପଛ କଭରଟା ଲଗେଇବାକୁ ଭାରି କଷ୍ଟ ହେଉଥିଲା ଦର୍ଶକ ବନ୍ଧୁ। ଆପଣମାନେ ତ ଜାଣିଛନ୍ତି ଆମେ ସମସ୍ତେ ହିଁ ମେସିନ୍ ହିଁ ଲୁଗା ଧୋଉ। ଆଉ ହଁ, କେତେବେଳେ କେମିତି ଘର ପିନ୍ଧା ଲୁଗା ଗୁଡ଼ାକ ଗାଧେଇ ସାରିକି ହାତରେ ଧୋଇ ଦେଉ, ନ ତ ନାହିଁ ଏସବୁ ଯେଉଁଗୁଡ଼ା ଛୁଆମାନଙ୍କର ବାହାରେ, ଆଉ ଯେଉଁଟା ସ୍କୁଲ ପିନ୍ଧା, ଦୋକାନ ପିନ୍ଧା, ଏଇସବୁ ଆମେ ଟିକେ ମେସିନ୍ରେ ଧୋଇଦେଉ। ଆଉ ଏଇଟା ଦେଖନ୍ତୁ, ଆଜି ଆମର ହେଇଛି ମାଛ ଭଜା, ଯେଉଁଟାକି ଡ୍ୟାମ୍ ମାଛ, ଆପଣମାନେ ତ ଦେଖିଲେ। ସେଇଟାକୁ ମୁଁ ବାଟି ଦେଇଥିଲି ମସଲା, ଅଦା, ରସୁଣ, ପିଆଜ ଆଉ ଅଳ୍ପ 2ଟା ଟମାଟୋ ପକାଇକି ବାଟି ଦେଇଥିଲି। ସେଇ ବଟାରେ ହଳଦୀ ଲୁଣ ଗୋଳେଇକିରି ଆଉ ଟିକେ ଲଙ୍କା ରସୁଣ ବଟା ଘରେ ଥିଲା, ସେଇଟାକୁ ଗୋଳେଇ ଦେଇକି ବସେଇ ଦେଇଥିଲି ମସଲା। ଆଉ ସେଥିରେ ହାଲକା ଲେମ୍ବୁ ରସ ଦେଇଥିଲି। ମାଛରେ ଭଲସେ ଗୋଳେଇକିରି ତାକୁ ସାଙ୍ଗେ ସାଙ୍ଗେ ସିମ୍ ଆଞ୍ଚରେ, ମାନେ ଇଣ୍ଡକ୍ସନ୍କୁ 300 ଦେଇକିରି, 300ରୁ 600, ପ୍ରଥମ 600 ଦେଇଥିଲି, ଯେହେତୁ ପାଣି ମାନେ ଅଛି ଆପଣମାନେ ଦେଖୁଥିବେ, ସେଥିପାଇଁ 600 ଦେଇକିରି ସିମ୍ ଆଞ୍ଚରେ ବଢ଼ିଆ ସେ ଭାଜି ଦେଇଥିଲି ଦର୍ଶକ ବନ୍ଧୁ। ଆଉ ଆମ ଘରେ ଏଇଠି ମୋ ଶ୍ୱଶୁର ଘର କ'ଣ, ମା ଘର କ'ଣ, ସମସ୍ତେ ହିଁ ଭଲ ପାଆନ୍ତି ଏଇ ମାଛ ଭଜାଟା, ମାନେ ଏଇ ମସଲା ଦେଇକି ମାଛ ଭଜା। ସମସ୍ତେ କ'ଣ, ମାଆଙ୍କୁ ଟିକେ ପସନ୍ଦ ନାହିଁ, ଯେହେତୁ ଏଇଟା ନରମ ନରମ ମୁସମୁସିଆ ହେଇକି ଭଜା ହୁଏ ଦର୍ଶକ ବନ୍ଧୁ। କିନ୍ତୁ ମାଆଙ୍କୁ ପସନ୍ଦ ଖାଲି ଓନ୍ଲି ଲଙ୍କା ରସୁଣ ଦେଇକିରି, ହଳଦୀ ଲୁଣ ଦେଇକିରି ଭଜା ହେଇଥିବ, ଆଉ ଯେଉଁଟାକି ମସଲା ହେଇକି ମାନେ ନରମ ନଥିବ, ପୁରା କଡ଼ା କଡ଼ା ଭଜା ହେଇଥିବ। ଯାହାର ଯେମିତି ପାଟିର ଟେଷ୍ଟ, ତ ସେଇଟା ବି ବହୁତ ବଢ଼ିଆ ଲାଗେ ଦର୍ଶକ ବନ୍ଧୁ। ସେଇଟା ବି ମୁଁ ଖାଇଛି, ଯେବେ ଆସିଲି ମୋ ଶାଶୁ ଘରକୁ ମୁଁ ଖାଇଛି, ମୋତେ ବହୁତ ହି ଭଲ ଲାଗେ। ତ ସେଇଟା। ଏଇଟା ଦେଖନ୍ତୁ, ଭାଜି ଶାଗ ଭଜା, ଯେଉଁଟାକି କୋଶଳା, ଆମର ସେପଟେ କୋଶଳା କହନ୍ତି କଟକ ଭୁବନେଶ୍ୱର ଏରିଆରେ, ଆଉ ଏପଟେ ଭାଜି ଶାଗ, ଆଉ ଲାଲ କୋଶଳାକୁ ଲାଲ ଭାଜି। ଆଉ ଏଇଟା ଦେଖନ୍ତୁ, ମୋନିର ବନେଇଥିଲେ ସେ ସନ୍ତୁଳା, ଯେହେତୁ ତାର ଟିକେ ଦେହଟା ଭଲ ଲାଗୁନି, ସେ କହିଲା ମୁଁ ଆଜି ଖାଲି ସନ୍ତୁଳା ଆଉ ଶାଗ ଭାତ ଖାଇବି ବୋଲି, ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ମା ପାଇଁ ମାଛ କାଟି ଦେଇଥିଲୁ। ମା କହିଥିଲେ ଲଙ୍କା ରସୁଣ ଦେଇକି ସେ ସେତେବେଳେ ଯେତେବେଳେ ଖାଇବେ ସେତେବେଳେ ଗରମା ଗରମ ଭାଜି। ଆଳୁ ବି ମା ଟିକେ ସିଝେଇକି ରଖିଦେଇଥିଲେ, କାହିଁକିନା ଆୟୁଷର ପାପା ତ ସାଧା ଖାଇବେ, ଆଉ ବୁନ୍ଦୁ ମାମା ବି ଖାଇବ ଆଳୁ ଭାତ ଡାଲି। ଆଉ ଏଇଟା ଦେଖନ୍ତୁ, ବଡ଼ି ଭଜା, ମୋ ପିଇସି ଶାଶୁ ଘରେ ଏଇଟା ବନେଇଥିଲେ। କି ବଡ଼ି ମୁଁ କହିପାରିବିନି, କିନ୍ତୁ ବଢ଼ିଆ, ମୋ ପିଇସି ମାନେ ବହୁତ ବଢ଼ିଆ ବନାନ୍ତି ବଡ଼ି ମାନେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଟାଟା।